ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଦେଶୀ ଉପାୟରେ ପୁରା ଗାଁ ଷ୍ଟାଇଲରେ ପୁରା ଦେଶୀ ପୋଡ଼ପିଠା। ସେଥିପାଇଁ ପୋଡ଼ପିଠାର ପ୍ରସ୍ତୁତ ପ୍ରଣାଳୀ ଜାଣିବା ପାଇଁ ମୋ ସହିତ ଭିଡ଼ିଓରେ ଏମିତି ଲାଷ୍ଟ ଯାଏଁ ବନେଇ ରୁହନ୍ତୁ। ତ ଚାଲନ୍ତୁ ଦେଖିବା ଆମର ସୁନ୍ଦର ପୋଡ଼ପିଠାର ପ୍ରସ୍ତୁତ ପ୍ରଣାଳୀ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଜି ପୋଡ଼ପିଠା ହେବ। ପୋଡ଼ପିଠା ବନେଇବା ପାଇଁ ଏଠି ଆମେ ଚାଉଳକୁ ଭିଜେଇକି ଶୁଖାଇ ଦେଇଥିଲୁ। ତ ତାକୁ ଆମେ ଏବେ ନେଇ ଆସିଛୁ। ଗରଣାରେ ଚୁନା ହେବ ପୋଡ଼ପିଠା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୋଡ଼ପିଠା ବନେଇବା ପାଇଁ ଏବେ ପାଣି ଗରମ ହେଉଛି। ଚାପା କାଢ଼ିଲୁ। ହଁ, ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସମସ୍ତ ସାମଗ୍ରୀ ଏଠି ପ୍ରସ୍ତୁତ ହେଇଯାଇଛି। ଏଠି ଚାଉଳ ଚୁନା, ଏଠି ଗୁଡ଼, ଏଠି କାଜୁ, କିସମିସ୍, ଅଦା, ନଡ଼ିଆ ପାତି, ନଡ଼ିଆ ଖଣ୍ଡ ଏବଂ ଏଠି ଗୋଲମରିଚ, ଗୁଜୁରାତି ଏବଂ ଅଳେଇଚ ଗୁଣ୍ଡ କରି ରଖିଦେଇଛୁ ଏବଂ ତେଜପତ୍ର ଏବଂ ଏଠି ତେଜପତ୍ର। ତ ଦେଖନ୍ତୁ, ଆମ ପାଣି ଏବେ ଗରମ ହେଇ ଆସିଲାଣି। ଏବେ ଆମେ ତେଜପତ୍ର ପକାଇବା। ବୋଉ ଏଇନେ ତେଜପତ୍ର ପକାଇବେ। ଏବେ ସବୁ ମସଲା ପଡ଼ିବ, ଗୋଲମରିଚ ଏବଂ ଅଳେଇଚ। ଏବେ ପଡ଼ିବ ଆମର ନଡ଼ିଆ ପାତି, କାଜୁ, କିସମିସ୍, ଲୁଣ। ସବୁ ଲୁଣ ପକାଇଦେଲୁ।
ହଁ, କିଛି ହବନି ସେତେ ଠିକ୍।
ଏବେ ପଡ଼ିବ ଗୁଡ଼। ଗୋଳେଇଦେବା ଭଲ ଭାବେ।
ସେ ଫୁଟି
ତାକୁ ଘୋଡ଼େଇଦେବା, ଆମେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏବେ ତାତିଗଲାଣି, ଦେଖିବା ଆମେ। ଏବେ ଚୁନା ଏବେ ପକାଇବା।
ସିଝିଯାଉ ଟିକେ। ଆଣ ସେଠୁ ଉପରୁ ପତର ଆଣ, ପତର ଆଣ।
ପ୍ରଥମେ କିଛି ପାଣି ଦିଆହେଲା କଡ଼େଇରେ। ଏବେ କଦଳୀ ପତ୍ର ଦେଇଦେବା।
କଡ଼େଇରେ ଥିବା ପାଣି ମରିଗଲା ପରେ ଏବେ ଆମେ ତା ଦେହରେ ନିଆଁ ଦେଇଦେବା।
ଦେଇଦେଲେ ଆଉ ଜଗା ହବ, ଘସି ଦିଆହବ ନା କଣ? ଘଷି ଦିଆହବ ତାକୁ।
ଦେଖନ୍ତୁ, ଏବେ ନିଆଁ ଉପରେ ଘଷି ଦିଆହେଇଗଲା। ସେ ରଡ଼ି ରଡ଼ି ସବୁ ନିଆଁ ହେଇଯିବ। ଏଇଭଳି ଚୁଲି ଉପରେ 2 ଘଣ୍ଟା ଛାଡ଼ିଦେବା। ତାପରେ ଆମେ ତାକୁ ଘରକୁ ନେଇଯିବା। ଆକୁ ଏମିତି 6ରୁ 7 ଘଣ୍ଟା ଛାଡ଼ିଦେବା। ସକାଳକୁ ଆମର ପିଠା ପୁରା ପ୍ରସ୍ତୁତ ହେଇଯାଇଥିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୋଡ଼ପିଠା ପୁରା ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଭାବେ ପୋଡ଼ପିଠା ହେଇଯାଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ପୋଡ଼ପିଠା ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ ଜଣାଇବେ। ତ ମୋତେ ଏବେ ବିଦାୟ ଦିଅନ୍ତୁ। ପୁଣି ଏକ ସୁନ୍ଦର ଭିଡ଼ିଓ ସହିତ ମୁଁ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।